ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ୍ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ୍କି। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। I Hope ଆପଣମାନେ ମୋ ଭିଡ଼ିଓକୁ ବହୁତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜି ଦିନ ଯାକ ମୋର କେମିତି କ'ଣ କଟୁଛି ଆଉ ଆଜି ତ ମଙ୍ଗଳବାର ଅଛି, ତ କ'ଣ କେମିତି ହେଉଛି ଆଉ ଖାଇବା କ'ଣ ହେଉଛି, ତ ଚାଲନ୍ତୁ ମୁଁ ସେୟାର କରିବି ଆପଣଙ୍କ ପାଖରେ।
ମୁଁ ଯିବନି ବା।
ହଁ, କଣଟା?
ଘଣ୍ଟା।
ହଁ।
ଭାତ ରେଡି। ଭାତ ବସେଇଦବା, ଭାତ।
ତ ହଁ, ଆମର ନା ହାଣ୍ଡି ଶ୍ରାଦ୍ଧ, ତ ସେଥିପାଇଁ ସବୁ ସଫା ହେବାର ଅଛି। ତ ଆଲଣାରେ ଯାହା ଥୁଆ ହେଇଥିବ ସଫା ହେଇଥିବ, ଗଡ଼ରେଜରେ ଯାହା ଥୁଆ ହେଇଥିବ। ତ ମୋର ଇଏ ହେଉଛି ସବୁ ସଫା କରିକି ଆଣିଥିଲି। ଦେଖନ୍ତୁ, ମୁଁ ମର୍ଣ୍ଣିଂରେ କେତେ ସାରା ସଫା କରିଛି ଆଉ ସଫା କରିକି ଶୁଖାଉଛି। ତ ଇଏ ହେଉଛି ମର୍ଣ୍ଣିଂ ଖାଇବା ଆଉ ମର୍ଣ୍ଣିଂରେ ଆମେ ଖାଉଛୁ। ତ ଆମେ ଖାଉଛୁ ଚା, ଚୁଡ଼ା, ବିସ୍କୁଟ୍। ତ ସେ ବି ଆଜି କହିଲେ କି ମୁଁ ଚା, ଚୁଡ଼ା, ବିସ୍କୁଟ୍ ସାଥିରେ ଖାଇବ ବୋଲି।
ଦେଖ କିଛି ଆଉ କଣ ଏଇଟା ଚା ଦେବି ଆଉ।
ଦେଖ।
କମ୍ପ୍ୟୁଟର ନ ଯାଇ, ଟେଲର ନ ଯାଇ ତାମସା କରୁଛି ନୁହେଁ।
ଗଦା ମନ୍ତ୍ରିଆ କରୁଛୁ, ହଇରାଣ ହବୁ।
ଶିଖି ଯାଇଛି ତ, କଣ ଶିଖିଛି? ମାନେ ସିଲେଇ ଯିବି ନା, ମାନେ ହାଣ୍ଡି ସାଧା ଫାଦା ସରୁ କହିଲୁ ଧୁଆ ପୋଛା କରୁଛନ୍ତି। ସେ ଝିଅ କଣ କରୁଛି ନା 10ଟାରେ ପଳେଇ ଆସୁଛି। ସଫା ଦେଖିଲେ ମୁଣ୍ଡ କଣ ହେଇଯାଉଛି। ପୁଣି ଗୋଟେ ଦିନ ଏଇ ଚୁନା ମୁନା ଯିବ ସବୁ, ଏଇ ଯୋଉ ଖଟ ତଳେ ପଡ଼ିଛି ଡବା ଡୁବି ସବୁ, ସେରା ସବୁ ପଶିବ। ଆଉ ଗୋଟେ ଦିନ ଯିବ ବ୍ୟାଗ୍ ସବୁ। ମୁଁ ସବୁ ବ୍ୟାଗ୍ ଫୋପାଡ଼ି ଦେବି, ଗୋଟାଏ ଦିଟା ନେଇକି ଆସିବି। ମୋ ବ୍ୟାଗଟା, ଟୁ କୁଇନ୍ ବ୍ୟାଗଟା, କୁଇନ୍ର ଗୋଟେ, ତାର ଗୋଟାଏ ରଖିବି, ଆଉ ସବୁ ଫୋପାଡ଼ିଦେବି। ହୁଁ।
ତ ଏବେ ଆମେ ଆଫ୍ଟରନୁନ୍ ପାଇଁ ରୋଷେଇ କରିବା, ଛୁଇଁ ଝୋଳ କରିବି।
କାଲି ସରିଯାଇଥିଲା। ସେଠି ଦେଖିଲା ଆଉ ନାହିଁ ସେ ଡ୍ରରେ ଥିବ ଦେଖ।
ସେଥିପାଇଁ ମୁଁ ଆଳୁ କାଟୁଛି। ହେଲା କି?
ଆଳୁ ବେଶୀ ଧନ ପକାନି।
ଦେବେ।
ମୁଁ ଏଥିରୁ ଏକ୍ସଟ୍ରା ପ୍ୟାଣ୍ଟ କଣ ନେଇଯିବି?
ତେଲ ନେଇଯିବେ। ସେଟା ଦେଖ, ଭଲ ପ୍ୟାଣ୍ଟ ଯୋଉଟା ରଖ, ନହେଲେ ଫିଙ୍ଗି ଦିଅ। ଏଟା କିଏ ଘରେ ପୁରେଇକି ରଖିବ? ଦେଖ ଫାଷ୍ଟ, ନଦୀ ନେଇଯା, ଦେଖିବ, ଯାହା ଭଲ ଥିବ ପିନ୍ଧିବ ଆଣିବ, ନହେଲେ ଫିଙ୍ଗି ଦେଇକି ଆସିବ।
ଏଇଟା କଣ? ଏଇଟା କାହିଁ ଦେଇଛ? ଏଇଟା କଣ? ଏଇଟା ତମେ ଆରେ, ଏଇଟା କଟନଟା ତମେ ପୋଛା ଫୋଛା କରୁନ, ଧରା ଧରି କରୁନ, ଧୋଇକି ନେଇ ଆସିବି।
ଫୋପାଡ଼ି ଦବ। ନାଇଁ, ମୋର ପୋଛା ଅଛି।
ଆଉ ପୋଛା କୋଉଠି, ଧରା କୋଉଠି ଅଛି? କଟନ କପଡ଼ାଟା ପକେଇଲେ ତମେ ପୋଛା କରୁନ। ମୋର ଏଇଟା ଏଇ ପ୍ୟାଣ୍ଟଟା କାଲି ଦେଇଛି, ଏଇଟା କାଇଁ ପକେଇ ଦେଇଛ?
ରଖ, ଯାହା ପିନ୍ଧିବ, ଯାହା
ବେଶୀ ଏ ବେଲ୍ଟ ସହ ପୁରେଇ ଦେଇଛ। ଏ ପ୍ୟାଣ୍ଟଟା କାହିଁ ପୁରଉଛ କହିଲ? ହଁ, ତାହେଲେ ପିନ୍ଧିବି ଆଜି ଦିନଟା।
ପିନ୍ଧ। ହଳଦୀ ଆଡ଼୍ କରିବେ। ଲଙ୍କା ଆଡ଼୍ କରିବେ। ଲୁଣ। ଭାଜିଦେବେ। ଆମ ସ୍କ୍ରିନ୍ କରାହେଇଯାଇଛି, କାହିଁକିନା ଆମର ଘିଅରେ ପୂର୍ବଦିନ ହାଣ୍ଡି ହୁଏ, ସେଥିପାଇଁ ଆମେ ସବୁ ସଫା ହୁଏ। ବାସନ ଫାସନ ସବୁ ସଫା କାଢ଼ି ଦେଇଛି, ସଫା କରିବାକୁ ନେବି ବଟିକା। ଦେଖନ୍ତୁ, ଇଏ ହେଉଛି ଛୁଇଁ, ବାଇଗଣ, ବିଲାତି ତାକୁ କାଟି ଦେଇଛି। ତ ୟାକୁ ଭାଜି ସାରିଲା ପରେ ବେସର ପାଣି ଢାଳିବା। ବେସର ପାଣି ଢାଳିଲା ପରେ, ବେସର ପାଣି ଫୁଟିଲେ ତ ଛୁଇଁ, ବିଲାତି ଆଉ ବାଇଗଣ ଆଡ଼୍ ହେବ। ତାପରେ ତରକାରୀ ରେଡ଼ି। ତ ଦେଖନ୍ତୁ, ଏବେ ଆଳୁ ସାରୁ ଭଜା ହେଇଗଲା। ଏବେ ବେସର ପାଣି ଦେଇଦେବା। ଇଏ ହେଉଛି ସୋରିଷ ଆଉ ଜିରା, ରସୁଣ। ଘାଣ୍ଟି ଦେବା। ତ ଏବେ ୟାକୁ ଆମେ ଫୁଟିବାକୁ ୱେଟ୍ କରିବା। ପାଣି ଫୁଟିବା। ଦେଖନ୍ତୁ, ଫୁଟିଗଲା। ଏବେ ପରିବା ପକେଇଦେବା। ଦେଖ, ଏବେ ଘୋରେଇ ଦେବେ। ସାଙ୍ଗମାନେ, କିଏ ଆଇସ୍କ୍ରିମ୍ ଖାଇବ? ତ ଏବେ ଆଫ୍ଟରନୁନ୍ ଖାଇବା। ଦେଖନ୍ତୁ, ବାପା ଖାଉଛନ୍ତି। ଇଏ ହେଉଛି ଭାତ, ଡାଲି, ଛୁଇଁ ଝୋଳ ଆଉ ଲେମ୍ବୁ। ହଁ, ଭାଙ୍ଗିଲା। ସେ ଧନ, ସେ ଛାଇଟା ଆଣିଲୁ ଧନ।
ଇଭିନିଂ ରୋଷେଇ ପାଇଁ ଏଥର ରୋଷେଇ ଚାଲିବ। ତ ଗୋଟେ ଝିଅ ପିଲା ଜୀବନ ବା ଗୋଟେ ସ୍ତ୍ରୀ ନାରୀ ଜୀବନରେ କେବଳ ଘରେ ହିଁ ଖାଇବା, ନିଜ ଘର ଲୋକଙ୍କ କେୟାର ନେବା, ରୋଷେଇବାସ କରିବା, ଘରର କେୟାର ନେବା। ତ ମୁଁ ମଧ୍ୟ ସେଇଆକୁ ହିଁ ଆପଣଙ୍କ ପାଖେ ସେୟାର କରୁଛି। ତ ପ୍ଲିଜ୍ କେହି ବି ଦେଖି ଦେଖି ବୋର୍ ହେବେନି କି ମୋ ଉପରେ ରାଗିବେନି। ତ ଏଇଟା ହେଉଛି ଇଭିନିଂ ରୋଷେଇ। ତ ଇଭିନିଂ ରୋଷେଇରେ ଆଜି ଆଇଟମ୍ ହେବ ତ ରୁଟି କି ପୋଟଳ ତରକାରୀ। ତ ଏବେ ମୁଁ ଅଟା ଚକଟୁଛି।
ହେଇ, ଥଣ୍ଡା ସୁନା ଝିଅ କିଏ? ମାମୁନି କାଇଁ? ମାମୁନି କାଇଁ? ହେ ମାମୁନି କାଇଁ? ଧନ, ମାମୁନି କାଇଁ? ଧନ, ମାମୁନି କାଇଁ? ଏମିତି ନାଇଁ, ଏମିତି ନାଇଁ, ଏମିତି, ଏମିତି, ଏମିତି। ଫ୍ରିଜ ପାଣି ପିଇଲେ ଥଣ୍ଡା ହବନି?
ଥଣ୍ଡା ହବନି ଫ୍ରିଜ୍ ପାଣି ପିଇଲେ? ଠିପି ଦେଇଦେଲୁ, ଠିପି ଦେଇଦେଲୁ। ନାଇଁ, ଛାଡ଼, ଢାଳିଯିବ। ନାଇଁ, ଢାଳିଯିବ, ଠିପି ଦେ। ଆରେ ପା ସୁନା ଝିଅ, ସୁନା ଝିଅ କିଏ? ଠିପି କିଏ ଦଉଛି? କଣ କରିବୁ ଧନ? ପାଣି ପିଇବୁ? ହେଇ, ଅନା ତ ଟିକେ। ପିଇବୁ ପାଣି? ପିଉ ପାଣି, ପିଉ। ସେଟା ଟେକି ପାରୁଛୁ? ଟେକିଲୁ, ଟେକିଲୁ, ଟେକି ପାରୁଛୁ ନା? ବାପରେ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଆପଣମାନେ ୱେଟ୍ କରନ୍ତୁ କାଲି ପାଇଁକା। ତ ଆପଣଙ୍କ ପାଇଁ ପୁଣି କାଲି ନ୍ୟୁ ଫେସ୍ ବ୍ଲଗ୍ ନେଇକି ଆସିବି। ତ ଦେଖନ୍ତୁ, ମୋର ଏଇଠି ଗୋଟେ ପିମ୍ପଲ୍ସ ହେଇଛି। ଦେଖନ୍ତୁ, ମୋ ଫେସ୍ର କେୟାର ନେବାକୁ କେହି ନାହାନ୍ତି। ତ ମୁଁ ଆଜି ନାଇଟ୍ରେ ଖାଇବିନି, ମୋତେ ଭଲ ଲାଗୁନି ଖାଇବାକୁ। ତ ସେ ଖାଇଦେଲେ। ଆଉ ଏବେ ହେଲାଣି ଆସିକି 10ଟା। ତ ଆମେ ଯିବୁ ଶୋଇବା ପାଇଁକା। ତ ଆପଣମାନେ ବି ଶୋଇପଡ଼ନ୍ତୁ।
ଚୁଟିଟା କାଇଁ ହଲଉଛୁ?
Good night, bye. ତ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ରହିଲି, ନମସ୍କାର। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ।